ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଅଙ୍ଗୁଲରେ ଅଛି, ମାର୍ବଲ ଫ୍ୟାକ୍ଟ୍ରିରେ ଅଛି। ଆଉ ଦେଖନ୍ତୁ, ଆମ କମ୍ପାନୀ ଦେଇ ସବୁ ଛେଳି ମାନେ ଯାଉଛନ୍ତି, ସବୁ ପାହାଡ଼ିଆ ଛେଳି, ବହୁତ ବଡ଼ ବଡ଼ ଛେଳି। ମାନେ ଆମର ଯେଉଁ ଗାଁରେ ଯେଉଁ ଛେଳି, ଦେଶୀ ଛେଳି, ତାଠାରୁ ଇଏ ପୁରା ସମ୍ପୂର୍ଣ୍ଣ ଭିନ୍ନ ଆଉ ବହୁତ ବଡ଼ ବଡ଼ ଛେଳି। ଆଉ ଦେଖନ୍ତୁ, କେତେ ଛେଳି ସବୁ ଯାଉଛନ୍ତି ଏକାଠି ହେଇକି, ସବୁ ପୁରା ଦଳ ହେଇକି, ପୁରା ଯେମିତି ଆମେ ଇଲେକ୍ସନରେ ସବୁ ରାଲି କରୁ, ସେମିତି ପୁରା ରାଲି କଲା ଭଳିଆ ସବୁ ଚାଲିଛନ୍ତି। ମାନେ ପାହାଡ଼ି ଛେଳି ଏସବୁ। ଆଉ ବହୁତ ବଡ଼ ବଡ଼, ଲମ୍ବା ଲମ୍ବା ସବୁ ହାଇଟ୍, ଏ ଛେଳିମାନଙ୍କର ହାଇଟ୍ ବହୁତ ଅଛି। ଏପଟରେ ଦେଶୀ ଛେଳି ତ ନାହିଁ, ପାହାଡ଼ ପର୍ବତ ଏରିଆରେ ଦେଶୀ ଛେଳି କେଉଁଠି ଆସିବ? ଆଉ ଗାଁ ଓଡ଼ିଶାରେ ଯେମିତି ଗାଁ ଗାଁରେ ଯେମିତି ଦେଶୀ ଛେଳି ସବୁ ମିଳେ, ଆଉ ଦେଶୀ ଖାସିର ଯେଉଁ ଟେଷ୍ଟ ଆଉ ଇଏ ଛେଳି ଖାସିର ଟେଷ୍ଟ ସେମିତି ମିଳିବ ନାହିଁ। ଏମାନେ ସବୁ ଏଇ ସବୁ ବଣ ପାହାଡ଼ ଏରିଆ ସବୁ ନେଇକି ଚରାନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଆମର ମାର୍ବଲ ଫ୍ୟାକ୍ଟ୍ରି, ମାନେ ଘରୋଇ କମ୍ପାନୀ ଏସବୁ, ଛୋଟ ଛୋଟ କମ୍ପାନୀ ସବୁ। ଗୋଟେ ଗୋଟେ ଫ୍ୟାକ୍ଟ୍ରିରେ 6-7 ଜଣ ଲେଖାଏଁ ପିଲା ରହିକି ସବୁ କାମ କରୁଛନ୍ତି। ଏଇ ଜାଗାରେ ଆମର ବ୍ଲାକ୍ ମାର୍ବଲ ସବୁ ତିଆରି ହୁଏ, ମାନେ ସବୁ ପଥରକୁ ସବୁ କଟାଯିବ। ଏଇଠି ପାଖରେ ସବୁ ପଥର ଖଣି ଅଛି। ମାନେ ପାହାଡ଼କୁ ସବୁ କାଟିକି ତାକୁ କ୍ରେନ୍ ଦ୍ୱାରା ବଡ଼ ବଡ଼ ପଥର ଆଣିବେ, ଆଣିକି ବଡ଼ ବଡ଼ ମେସିନ୍, ବ୍ଲେଡ଼ ଦେଢ଼ ମଣିଷ 2 ମଣିଷ ହାଇଟ୍ର ବ୍ଲେଡ଼, ତାକୁ ତା ଦେହରେ ପଥରକୁ କାଟିବେ ପତଳା ପତଳା କରିକି ସବୁ mm ୱାଇଜ୍, 15 mm, 20 mm, 30 mm, 50 mm, ଯେଉଁଭଳିଆ ରିକ୍ୱାରମେଣ୍ଟ କଷ୍ଟମରଙ୍କର ଅର୍ଡ଼ର ଅନୁସାରେ, ସେଇ ଅନୁସାରେ ସବୁ। ଏଇ ଦେଖନ୍ତୁ, ଇଏ ସବୁ ପଥର ଏଇଭଳିଆ ପତଳା ପତଳା କଟା ହେଇକି ଆସିବ। ତାକୁ ପିଲାମାନେ ସବୁ ଛୋଟ ଛୋଟ ଗାଡ଼ି ଅଛି ନା ହାତ ଅଛି, ଏମିତି କ'ଣ କ'ଣ ସବୁ ଠେକେଇ ଠେକେଇ ନେଇକରି ମେସିନ୍ରେ ପକାଇବେ, ତାପରେ ପଲିସ୍ କରିବେ। 6 ରାଉଣ୍ଡ ପଲିସ୍ କଲା ପରେ ବଟି ସବୁ ଅଛି ଗୋଟେ ଗୋଟେ, ଯେମିତି ଆମର ଚକ୍ରେ ଯେଉଁ ବ୍ଲାକ୍ ବୋର୍ଡ଼ ଲିଭାନ୍ତିନି ଡଷ୍ଟର, ସେଇ ଟାଇପ୍ର ବଟି ସବୁ, ଆଇରନ୍ ବଟି, ଲୁହା ବଟି ସବୁ ନମ୍ବର ଅଛି ଆମର। ଫାଷ୍ଟ 100 ନମ୍ବର ବଟି, ତାପରେ 200, ତାପରେ 400, ତାପରେ 800, ତାପରେ 1500, ତାପରେ ଫାଇନାଲ୍। ମାନେ 6 ରାଉଣ୍ଡ ବଟି 6 ଥର ଘଷି ସାରିଲା ପରେ ଯାଇକରି ପୁରା ବ୍ଲାକ୍ ଚିକ୍ ଚିକ୍ ହେଇକି ତା'ର କଲର୍ ପୁରା ବଦଳିଯିବ ଆଉ ହେଇଯିବ, ମାର୍ବଲ ତିଆରି ହେଇଯିବ। ତାପରେ ଦେଖନ୍ତୁ, ମାର୍ବଲ ସବୁ ତେଢ଼ା ମେଢ଼ା ଅଛି, ମାନେ ଭଙ୍ଗା ଭଙ୍ଗା ସବୁ ଅଛି। ଆଉ ଏଗୁଡ଼ାକ ସବୁ ପଲିସ୍ କରାଯିବ ଟୋଟାଲ୍। ତାପରେ ମେସିନ୍ରେ ସାଇଜ୍ ଅନୁସାରେ ସବୁ କଟାଯିବ। କଷ୍ଟମରଙ୍କର ଯେଉଁ ଭଳିଆ ସାଇଜ୍ ଅର୍ଡ଼ର ଆସିଥାଏ, ମାଲିକ ଯେଉଁ ସାଇଜ୍ କହିବ, ସେଇ ସାଇଜ୍ ସବୁ କଟାଯିବ। ଦେଖନ୍ତୁ, ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଆଉ କିଭଳି କ'ଣ ସବୁ ମେସିନ୍ରେ ପଥର ପକା ହେଉଛି, କିଭଳି ପଲିସ୍ କରାହେଉଛି, ସେଇଟା ଡିଟେଲ୍ ଭାବରେ ଏଇ ଭିଡ଼ିଓରେ ଦେଖିପାରିବେ।